ବାଘର ପାଦଚିହ୍ନ ଦେଖି ମୋହନାଗୁଡ଼ା ଗ୍ରାମବାସୀ ଭୟଭୀତ। ପୁଣି ବାଘ ଆତଙ୍କ। ଗାଁ ନିକଟସ୍ଥ ଘାଟି ଜଙ୍ଗଲ ରାସ୍ତାରେ ବାଘର ପାଦଚିହ୍ନ ଦେଖି ମୋହନାଗୁଡ଼ା ଗ୍ରାମବାସୀ ଏବେ ଭୟଭୀତ।
ବୋଲେ କିଛି ନାହିଁ, ଆମର କହିବାର ମାତ୍ର କିଛି ନାହିଁ ଯେ ହେଲେ ଆମେ ରାସ୍ତାରେ ଯାଉଥିଲୁ, ସେତେବେଳକୁ ବାଘର ଚିହ୍ନ ଆମେ ଦେଖିଲୁ। ହେଲେ ସେଠରୁ ଆମେ ସେ ରାସ୍ତାକୁ ଯିବା ପାଇଁ ବି ସିଆଡ଼େ ମାନେ ସିଆଡ଼େ ହାଟକୁ ଯିବା ପାଇଁ ବି ଆମେ ଡରୁଛୁ। ଆଉ ମୁଁ ଅନୁରୋଧ କରୁଛି, ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଆମର ଗାଁ ମୋହନାଗୁଡ଼ି ଗାଁରେ ଟିକେ ଆସିକି ବୁଝେଇକି ମାନେ ଗଲେ ଭଲ ହୁଅନ୍ତା।
ଗଜପତି ଜିଲ୍ଲା ମୋହନା ବନାଞ୍ଚଳ ଖାରିଗୁଡ଼ା ପଞ୍ଚାୟତ ନିକଟସ୍ଥ ମୋହନାଗୁଡ଼ା ଗାଁ ରାସ୍ତାରେ ଆଜି ସକାଳେ ବାଘର ପାଦଚିହ୍ନ ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଛନ୍ତି। ଖବର ପାଇ ମୋହନା ବନାଞ୍ଚଳ ଅଧିକାରୀଙ୍କ ସମେତ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପାଦଚିହ୍ନ ଠାବ କରିଥିବା ବେଳେ ପଥୁରିଆ ରାସ୍ତା ହୋଇଥିବାରୁ ଏହା ମହାବଳର ପାଦଚିହ୍ନ ବୋଲି ସ୍ପଷ୍ଟ ଜଣାପଡୁନାହିଁ।
ଆଜ୍ଞା, ଆମ ଗାଁରେ ସେ ରାସ୍ତାରେ ବାଘ ଚିହ୍ନ ଦେଖିଲୁ ହେଲା କି, ସେ ବାଘ ଚିହ୍ନ ଦେଖିକି ଆମେ ଡରରେ ଭୟଭୀତ ହେଇଯାଉଛୁ ହେଲା। ଆଉ ଇଆଡ଼େ ଫରେଷ୍ଟ ନାହିଁ, କିଛି ନାହିଁ, କୁଆଡ଼େ କିଏ ହେଲେ ବୁଲୁନାହାନ୍ତି ଆଜ୍ଞା। ଆମେ ସେ ଡରରେ ଆମେ ନାଇଁ କି କୁଆଡ଼େ ହେଲେ ଯାଇପାରୁନୁ। ଗାଈ ବି ଚରେଇବାକୁ ଆମକୁ ଡର ଲାଗୁଛି ହେଲା କି, ଦିନରେ ବି ଆମକୁ ବୁଲବାକୁ ଡର ଲାଗୁଛି। ଆଉ ରାସ୍ତାରେ ଗାଡ଼ି ଧରିକି ବି ଆମେ ଯିବା ପାଇଁ ଡର ଲାଗୁଛି ଆଜ୍ଞା।
ଅନ୍ୟପଟେ ବନ କର୍ମଚାରୀ ମୋହନାଗୁଡ଼ା ଗ୍ରାମବାସୀଙ୍କୁ ସଚେତନ କରି ଗ୍ରାମରୁ ଫେରିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।